ବନ୍ଧନରେ ବାନ୍ଧି ହେଲେ ଦୀପଗ୍ରେସ୍। ବେଶ୍ ଧୁମଧାମରେ ବିବାହ ତାଙ୍କର ସମ୍ପନ୍ନ ହୋଇଛି। ଦୀପଗ୍ରେସ୍ ବଡ଼ଡେଗା ବ୍ଲକ ଦେଓଗାଁର ଅନୁପ ଲାକ୍ରାଙ୍କୁ ସାତ ଜନ୍ମର ସାଥୀ କରିଛନ୍ତି। ଦୀପଗ୍ରେସ୍ ଏବେ ନୂଆ ଜୀବନ ଆରମ୍ଭ କରିଛନ୍ତି। ଅନ୍ତର୍ଜାତୀୟ ହକିରୁ ସନ୍ନ୍ୟାସ ନେଇଥିଲେ ସୁନ୍ଦରଗଡ଼ର ଚର୍ଚ୍ଚିତ ଅଲିମ୍ପିଆନ୍ ଦୀପଗ୍ରେସ୍ ଏକ୍କା। ଜନ୍ମ ମାଟି ଲୁଲୁକିଡିହି ଚର୍ଚ୍ଚରେ ଖ୍ରୀଷ୍ଟିଆନ ରୀତିନୀତି ଅନୁସାରେ ଦୀପଗ୍ରେସ୍ ଓ ଅନୁପଙ୍କର ବିବାହ ମହା ଆଡମ୍ବରରେ ଶେଷ ହୋଇଛି। ପୂର୍ବରୁ ଜାନୁଆରୀ 26 ତାରିଖରେ ଉଭୟଙ୍କ ମଧ୍ୟରେ ନିର୍ବନ୍ଧ ହୋଇଥିଲା। ଅନୁପ ମଧ୍ୟ ଜଣେ ହକି ଖେଳାଳି। ସେ ଜାତୀୟ ପ୍ରତିଯୋଗିତାରେ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିଲେ। ତେବେ ଦୀପଗ୍ରେସ୍ ପୂର୍ବତଟ ରେଳବାଇ ଓ ସ୍ୱାମୀ ଅନୁପ ଭାରତୀୟ ସେନାବାହିନୀରେ କାର୍ଯ୍ୟରତ। ତେବେ ବିବାହ ଉତ୍ସବରେ ହକି ତାରକା ପ୍ରବୋଧ ତିର୍କୀ, ଅନ୍ତର୍ଜାତୀୟ ହକି ଖେଳାଳି ବନମାଳୀ ଖେସ, ଅନିଲ ଏକା, ସୁନୀଲ ଏକା, ଅନ୍ତର୍ଜାତୀୟ ରୋଇଂ ଖେଳାଳି ସୀମା ଦିନେଶ, ହୃଦୟରଞ୍ଜନ ସିଂ, ପୂର୍ବତନ କ୍ରୀଡ଼ା ଅଧିକାରୀ ଅଭୟ ପଟ୍ଟନାୟକ, ତେଜପ୍ରତାପ ଖେସ, ସୁଚିରଞ୍ଜନ ବେଗଙ୍କ ସମେତ ଅନେକ ଖେଳାଳି ଓ ଖେଳ ସହ ଜଡ଼ିତ ବ୍ୟକ୍ତିବିଶେଷ ଯୋଗଦେଇ ନବଦମ୍ପତିଙ୍କୁ ଶୁଭେଚ୍ଛା ଜଣାଇଥିଲେ। Bureau report, Odisha sports.